ସବୁ ଲୁଚିକି ରହିଯାଉଛି। ମାନେ ଓଡିଶାରେ ବହୁତ ଷ୍ଟୋରି ଅଛି ଯୋଉଟା କି ଲୁଚି ରହିଯାଉଛି, ସେଟା ପ୍ଲେ ହେଇପାରୁନି। ଏବେ ଗୋଟେ ଗୋଟେ ନୂଆ ନୂଆ ପ୍ରଡ୍ୟୁସର ସବୁ ଆସୁଛନ୍ତି, ତ ସେମାନେ ସବୁ ଗୋଟେ ଗୋଟେ କ୍ୟାରେକ୍ଟର ସବୁ ନେଇକି ଆସୁଛନ୍ତି। ଭଲ ପାଅ, ନିଜେ ଓଡିଆ ହେଇ ନିଜର ଓଡିଆ ଭାଷାଟାକୁ ଆପଣ ଯଦି ଇଏ କହିବେ, ତ ଆଉ ଫିଲ୍ମଟାକୁ ଯଦି ନେଇ ଯଦି ଏମିତି କହିଗଲା, କଣ ହବ? ଓଡିଶା ଦୁର୍ବଳ ରହିବନି? ଯଦି ନିଜେ ଫାଷ୍ଟ ନିଜକୁ ଭଲ ପାଅ, ତାପରେ ଓଡିଆକୁ ଭଲ ପାଅ। ତ ଓଡିଆ ଭଲ ପାଇଲେ ହିଁ ଯୋଉ ଜିନିଷକୁ ଆପଣ ଭଲ ପାଇବେ, ସେଇଟା ଭଲ ଲାଗିବ।
ଆମେ ଓଡିଆ, ବର୍ତ୍ତମାନ ଓଡିଶାରେ ଆମେ ରହୁଛୁ।
ହାଇଟ୍ କଣ ଅଛି? କ୍ୟାରେକ୍ଟର ତ ମେନ୍ ନା। କ୍ୟାରେକ୍ଟର ବହୁତ ଭଲ ପ୍ଲେ କରୁଛନ୍ତି, ତ ହାଇଟ୍ ରେ କଣ ଅଛି? ଯିଏ ଥିଲେ।
ସୂର୍ଯ୍ୟମୟୀ ଆପଣଙ୍କ ଫେଭରେଟ ହିରୋ?
ତାଙ୍କ ନାଁ ତ ସୂର୍ଯ୍ୟମୟୀ ନୁହଁ।
ସେଇଟା କଥା କହୁଛି, ମୁଁ ଭୁଲି ଯାଉଛି। କିନ୍ତୁ ସେ ବହୁତ ଏବେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଥିଲା ବ୍ରୋଡକାଷ୍ଟ ଇଏରେ, ସେ ବି ଆସିଥିଲେ, ମୁଁ ତାଙ୍କୁ ଦେଖିଥିଲି। ତ ସେ ବହୁତ ଭଲ ଲାଗନ୍ତି, କିନ୍ତୁ ନା ମୁଁ ଭୁଲି ଯାଇଛି, ମୁଁ ଏତେ ଦେଖୁନଥିଲି ତ।
ସୂର୍ଯ୍ୟମୟୀ ମାନେ ତାଙ୍କ ହାଇଟ୍ ଟା ଟିକେ ବହୁତ ବଡ ହେଇଯାଉନି? ଲାଗୁନି କୋଉ ହିରୋ ଯେମିତି ଫିଟ୍ ହେବେ ତାଙ୍କୁ?
ନା, ସେମିତି କିଛି ନାହିଁ, ଭଲ ଲାଗେ। ସିଏ ହାଇଟ୍ କଣ ଅଛି? କ୍ୟାରେକ୍ଟର ତ ମେନ୍ ନା। କ୍ୟାରେକ୍ଟର ବହୁତ ଭଲ ପ୍ଲେ କରୁଛନ୍ତି, ତ ହାଇଟ୍ ରେ କଣ ଅଛି?
ଫିଲ୍ମ ଆପଣଙ୍କୁ କେମିତି ଲାଗିଲା?
ଫିଲ୍ମ ତ ବହୁତ ଭଲ ଲାଗିଲା, ତାଙ୍କ କଷ୍ଟ୍ୟୁମ ବହୁତ ଭଲ ଥିଲା, ମାନେ ଫ୍ୟାମିଲି ଯାଇ ଦେଖିପାରିବେ ସେଇ ହିସାବରେ ଥିଲା। ଆଉ ଏତେ ଖରାପ ନୃତ୍ୟ ପରିବେଷଣ ନଥିଲା, ପିଲା ଛୁଆ ଯାଇ ଦେଖିପାରିବେ। ମେନ୍ ହେଲା ତାଙ୍କ ଯୋଉ ଡ୍ରେସ କଷ୍ଟ୍ୟୁମ, ଯୋଉ ହିରୋଇନ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଯୋଉ ପିନ୍ଧିଛନ୍ତି, ସେ ପାଇଜାମା କୁର୍ତ୍ତି ଟାଇପ ର ଯୋଉ ପିନ୍ଧିଛନ୍ତି, ସିଏ ବହୁତ ଭଲ ଲାଗିଲା। ତ ସିଏ
ଓଡିଶାର କଲଚରକୁ ନେଇକି ଗୋଟେ ଫିଲ୍ମ ହେଇଛି।
ଗଞ୍ଜାମ।
କହିବେ, ସମସ୍ତେ ଦେଖିବା କେତେ ଜରୁରୀ?
ହଁ, ଏଇଟା ଦେଖିବା ବହୁତ ଜରୁରୀ, କାହିଁକି ନା ଓଡିଶା ଏତେ ଡେଭଲପ ନୁହଁ, ଓଡିଶାର ଫିଲ୍ମ ଏତେ ଡେଭଲପ ନୁହଁ ବୋଲି ସବୁ ଯୋଉ କହୁଛନ୍ତି, କିନ୍ତୁ ଆମ ଭିତରେ ହିଁ ଭାଇଚାରା ରହୁନି। ତ ଆମେ ଯଦି ଦେଖିବା, ଆମେ ଯଦି କହିବା, ତ ସମସ୍ତେ ଦେଖିବେ ନା। ତାପରେ ଆଉ ମେନ୍ ହେଲା କଣ, ଓଡିଶାରେ ଟିକେ ମନି ପ୍ରୋବ୍ଲେମ ରହୁଛି ତାଙ୍କେ, ଯୋଉଟା କି ଆଉ ଟିକେ ଅଧିକା କରିପାରୁନାହାନ୍ତି। ଗଭର୍ଣମେଣ୍ଟ ଯଦି ତାଙ୍କୁ କିଛି ହେଲ୍ପ କରିବ, ତ ସେଇ ଇଏରେ ମଧ୍ୟ ଆଉ ଟିକେ ଇମ୍ପ୍ରୁଭ କରିହବ।
କିଏ କିଏ ସବୁ ଆସିଥିଲେ ଆପଣ ଦେଖିବାକୁ?
ମୋ ଫ୍ରେଣ୍ଡ ମାନେ ସବୁ ଆମେ ଆସିଥିଲୁ।
ପୁରା ପଇସା ଉସୁଲ?
ଆଜ୍ଞା?
ପୁରା ପଇସା ଉସୁଲ?
ହଁ, ବହୁତ ଭଲ ଲାଗିଲା।
ମ୍ୟାଡାମ, ଗୋଟେ ଜିନିଷ କଣ ହଉଛି କି ଓଡିଶାର କଲଚରକୁ ନେଇକି ଯେହେତୁ ଫିଲ୍ମଟା ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ବି ଏଇଟାକୁ ଗୁରୁତ୍ୱ ଦେବା ଦରକାର କି?
ଦରକାର।
ଟ୍ୟାକ୍ସ ଫ୍ରି ହେବା ଦରକାର କି?
ଦରକାର। ନାଇଁ, ବହୁତ ଭଲ। ନାଇଁ, ଏମିତି ଗୋଟେ ଗୋଟେ ଷ୍ଟୋରି ସବୁ ଲୁଚିକି ରହିଯାଉଛି। ମାନେ ଓଡିଶାରେ ବହୁତ ଷ୍ଟୋରି ଅଛି ଯୋଉଟା କି ଲୁଚି ରହିଯାଉଛି, ସେଟା ପ୍ଲେ ହେଇପାରୁନି। ଏବେ ଗୋଟେ ଗୋଟେ ନୂଆ ନୂଆ ପ୍ରଡ୍ୟୁସର ସବୁ ଆସୁଛନ୍ତି, ତ ସେମାନେ ସବୁ ଗୋଟେ ଗୋଟେ କ୍ୟାରେକ୍ଟର ସବୁ ନେଇକି ଆସୁଛନ୍ତି, ଷ୍ଟୋରି ପ୍ରେଜେଣ୍ଟ କରୁଛନ୍ତି, ତ ଭଲ ଲାଗୁଛି।
ପ୍ରଡ୍ୟୁସର ମାନେ ତ ଓଡିଶାର ଇତିହାସକୁ ଗୋଟେ ପରେ ଗୋଟେ ବର୍ତ୍ତମାନ ପବ୍ଲିସିଟି କରୁଛନ୍ତି, କିନ୍ତୁ ସେଇ ଜିନିଷକୁ ଆମର ଓଡିଶା ଗଭର୍ଣ୍ଣମେଣ୍ଟ ବି କେତେ ଗୁରୁତ୍ୱ ନେବା ଦରକାର?
ତ ସେଇ ଭଲ ଲାଗୁଛି। ସେଇଟା ମେନ୍ ତ ଗଭର୍ଣମେଣ୍ଟ ହିଁ ତାଙ୍କୁ ପ୍ରୋତ୍ସାହନ କଲେ ହିଁ ତ ସିଏ ଆଗକୁ ବଢିବେ ନା। ତ ସେଇଟା ହଉଛି ମେନ୍। ପ୍ରଡ୍ୟୁସର ବି ସ୍କ୍ରିପ୍ଟ ଲେଖିବା ଜରୁରୀ, ବହୁତ ଚିନ୍ତା କରିକିରି ଖୋଜିବା ବି ଜିନିଷଟା ଦରକାର, କୋଉ ଜାଗାରେ କୋଉ ଜିନିଷ ଅଛି, କୋଉ ଜିନିଷକୁ ନେଇକି ଆମେ କ୍ୟାରେକ୍ଟର ପ୍ଲେ କରିବା। ଆଜିକାଲି ଦେଖନ୍ତୁ, ମଡର୍ନ ବି ଚାଲିଛି ଟ୍ରାଡିସନାଲ। ତ ଆଗେ ଲୋକ କଣ ଆଜି ଆସ୍ତେ ଆସ୍ତେ ଧୀରେ ଧୀରେ ଅତୀତ ଆଡକୁ ଏବେ ଗତି କରୁଛନ୍ତି। ମାନେ ଯୋଉ ମଡର୍ନ ଥିଲା, ଏବେ ମଡର୍ନ ଆସ୍ତେ ଆସ୍ତେ କମି କମି ଗଲାଣି। ଏବେ ଆସୁଛନ୍ତି ତ ଆଗକୁ ଭଲ।
ବହୁତ ୟଙ୍ଗ ଜେନେରେସନ କହୁଛନ୍ତି କି ଓଡିଆ ଫିଲ୍ମ ଜମା ଭଲ ହଉନି, ସେମାନଙ୍କୁ ଆପଣ କଣ ମେସେଜ ଦେବେ?
ନିଜେ ଓଡିଆକୁ ତ ଭଲ ପାଅ। ନିଜେ ଓଡିଆ ହେଇ ନିଜର ଓଡିଆ ଭାଷାଟାକୁ ଆପଣ ଯଦି ଇଏ କହିବେ, ତ ଆଉ ଫିଲ୍ମଟାକୁ ଯଦି ନେଇ ଯଦି ଏମିତି କହିଗଲା, କଣ ହବ? ଓଡିଶା ଦୁର୍ବଳ ରହିବନି? ଯଦି ନିଜେ ଫାଷ୍ଟ ନିଜକୁ ଭଲ ପାଅ, ତାପରେ ଓଡିଆକୁ ଭଲ ପାଅ। ତ ଓଡିଆ ଭଲ ପାଇଲେ ହିଁ ଯୋଉ ଜିନିଷକୁ ଆପଣ ଭଲ ପାଇବେ, ସେଇଟା ଭଲ ଲାଗିବ।
ଆମେ ଓଡିଆ, ବର୍ତ୍ତମାନ ଓଡିଶାରେ ଆମେ ରହୁଛେ, ଆମ ବାପା ମା ବି ଓଡିଆ, ଆମେ ଓଡିଆ ଖାଦ୍ୟ ଖାଉଛେ, ଓଡିଆ ଜାଗାରେ ଆମେ ଛୋଟରୁ ବଡ ହେଇଛେ, କିନ୍ତୁ ଓଡିଆ ଫିଲ୍ମକୁ ଆମେ ଭଲ ପାଉନେ।
ସେ ଠିକ ଅଛି, ଓଡିଆ ଏତେ ଟିକେ ଡେଭଲପ କମି ଯାଇଥିଲା, ମନା ନୁହଁ। ଏବେ ତ ବହୁତ ଟେକ୍ନିକ ଆସିଲାଣି ଜିନିଷ ସବୁ, ତାଙ୍କର କ୍ୟାମେରା କୁହନ୍ତୁ ବା ଯାହା ଜିନିଷ ଅଛି, ତାଙ୍କର ଟେକ୍ନିକ ବହୁତ ଏବେ ଡେଭଲପ ହେଲାଣି। ଗୋଟେ ଗୋଟେ ଫିଲ୍ମ ଦେଖନ୍ତୁ, ଏବେ ଭଲ ହେଇ ହେଇ ଯାଉଛି, ଭଲ ହିରୋ ବି ଆସୁଛନ୍ତି। ଆଉ ତ ହବ, ଧୀରେ ଧୀରେ ଆସ୍ତେ ଆସ୍ତେ ହବ, କିଛି ଅସୁବିଧା ନାହିଁ। ବାସ୍ ଗଭର୍ଣମେଣ୍ଟ ଟିକେ ସପୋର୍ଟ କରିବା ଦରକାର। ମେନ୍ ହେଲା ଲୋକ, ଆମେ ହିଁ ସପୋର୍ଟ କରିବା ଦରକାର। ଆପଣ ସାଉଥ ଯାଆନ୍ତୁ ବା ବାହାରକୁ ଯାଆନ୍ତୁ, ସେମାନେ ତାଙ୍କ ନିଜ ଭିତରେ ଭାଇଚାରା ଅଛି, ତ ସେଇଥିପାଇଁ ହିଁ ତାଙ୍କର ଡେଭଲପ ହଉଛି। ଆମେ ଆମ ଭିତରେ ଆମେ ଦେଖିବା ବୋଲେ ସେଇଟା ହିଁ ସେଟା ଠିକ ରହିବ। ଆମେ ତ ଓଡିଆରେ ଯାଇକିରି ବାହାରେ ଓଡିଆ କଲଚର ଓଡିଆ କହୁନେ, ଓଡିଆ ସେ ଲୋକ ବୁଝୁଛି, କିନ୍ତୁ ଆମେ ଚାହୁଁନେ ଆମେ ଓଡିଆ କହିବା ପାଇଁ। ସେଇଟା ହଉଛି ଆମ ଭିତରେ ହିଁ ସେ ଦୁର୍ବଳତା ଅଛି, ଆଉ କିଛି ନାହିଁ। ଗୋଟେ ଗୋଟେ ଯେମିତି କହୁନାହାନ୍ତି, ଆମେ ତିଆରି କରିବା କହୁଛେ।
ବନେଇବା କୁଆଡେ ଆସିଲା ଶବ୍ଦ? ଯୋଉଠି ଦେଖି ଆପଣ ବନେଇଲେ, ଆପଣ ବନେଇଲେ। ଆରେ ବନେଇବ କଣ, ତୁ ତିଆରି କଲୁ ବୋଲି କହୁନୁ। ତ ଆମ ଭାଷାକୁ ହିଁ ଆମେ।